ନମସ୍କାର, welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସି ଥିବେ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। Let's go. ଦେଖିପାରୁଥିବ ଆକାଶକୁ ଆଜି ଅନ୍ନ ଭାଇ କେମିତି ହେଇଛି, ମାନେ ସୂର୍ଯ୍ୟକୁ ବାଦଲ ଢାଙ୍କି ଦେଇଛି, ମେଘ ବି ଉଠେଇକି ରଖିଛି। କିଏ ଜାଣିଲା ଆଜି ମେଘ ବି ହେଇପାରେ, ମେଘ ହେଇପାରେ। ଦେଖ, ଆଜି ଆକାଶଟା କେତେ ସୁନ୍ଦର ଲାଗୁଛି। ବାକି ଏଇ ସାଇଡ଼ରେ ଦେଖ, ସାମ୍ନା ପଟରୁ ମେଘ ଉଠେଇକି ଆଇଲାଣି। କିଏ ଜାଣିଲା ମେଘ ହେଇପାରେ କି ନ ହେଇପାରେ। ବାକି ମାର୍କେଟ ଦେଖିପାରୁଥିବ, ଆମ ତଳେ ଅଛି। ଏଇଖିନା ତଳକୁ ଯିବା, ଟିକେ ବୁଲି ବୁଲେଇକି ଆସିବା। ଆଉ ଟିକେ ଯାଉ ଏଇଖିନା ତ ବାକି ସକାଳୁ ହେଇଛି, ଆଉ ଟିକେ ଯାଉ। ଖରା ବି ନାହିଁ, ଖରା ଆସିନାହିଁ। ଯେହେତୁ ମେଘ ଉଠେଇ ରଖି ତ ଖରା ଆସିନାହିଁ। ଆଜି ପୁରା ସଫା ସଫା, ଫ୍ରେଶ୍ ଫ୍ରେଶ୍ ଲାଗୁଛି ଦିନଟା। ଦେଖିପାରୁଥିବ କେତେ ସୁନ୍ଦର ହେଇଛି ଆଜି ଆକାଶଟା, ୱାଓ। ଏବେ ଦେଖ ଭାଇ, ଏବେ ଦେଖ, ସୂର୍ଯ୍ୟ ବାହାରିଲା ବାହାରକୁ। ବାଦଲ ସାଇଡ୍ ହିଁ ପଳେଇଲା ଆଉ ସୂର୍ଯ୍ୟ ବାହାରି ପଡ଼ିଲା, ଦେଖିପାରୁଛ ନା? ଆହା, ଓ ମାଇ ଗଡ୍, ଖରା ଆସିଗଲା। ଦେଖିପାରୁଥିବ, ମୋ ମୁହଁକୁ ବି ଡାଇରେକ୍ଟ ଖରା ପଡ଼ିଲା। ଫାଷ୍ଟ ଯେତେବେଳେ ସୁଟ୍ ନେଇଥିଲି, ସେତେବେଳେ ଖରା ଦେଲାନି, ବାକି ଖରା ଆସିଯାଇଛି। Vitamin D. ଦେଖ, ପୁରା ରାଜସ୍ଥାନ ଜୟପୁରର ଭିଉ ଦେଖ। ଆମ ରୁମ୍ ଛାତ ଉପରେ ମାନେ ଏଇଟା ହେଲା। ବାକି ଆମର ଏଇଠି ଡିଜେ ବଗେରା ସବୁ ଅଛି। ବାକି ଆମ ରୁମ୍ର ଛାତ ଉପରେ କିଛି ଏମିତିକା ଅଛି। ଦେଖ ଭାଇ, ଏଇଠି ଜାଣିଥିବେ, ମୁଁ ଆଗରୁ ଏଇଠି ଆସିକି ରିଲ୍ସ ହିଁ କରେ। ବାକି ଏମିତି ଦେଖିପାରୁଥିବ, ବଡ଼ ବଡ଼ ଖାଲି ବିଲ୍ଡିଂ। ଏପଟର ମାନେ ଗୋଟେ କି ମାଟି ଘରେ ଦେଖିତେ ପାଇବେନି। ସବୁ ଯାହା ବି ଅଛି ସବୁ ପକ୍କା ଘର, ବୁଝିପାରୁଛ ନା? ଗୋଟେ କି ବି ମାଟି ଘର ଏପଟରେ ନାହିଁ। ମୁଁ ଆସିଲା କତିରୁ ମୁଁ ଆଉ କାହିଁ ଦେଖିନାହିଁ। ମାନେ ମୁଁ ଆଙ୍କୁ ପଚାରେ ମାଟି ଘର ଅଛି ନା, ମାଟିର ଘର ଥାଏ କି? ସିଏ ମାନେ ଏପଟର ମାଟି ଘର ନାହିଁ। ବାକି ଗାଁ ଫାଁ ଥିବ ମୁଁ ଜାଣିନି। ବାକି ଏ ସହର ଏରିଆରେ ତ ଏମିତି ମାଟି ଘର ନାହିଁ। ସମସ୍ତଙ୍କ ଘର ଦେଖିପାରୁଥିବ ଭାଇ, ପକ୍କା ଘର ପୁରା। ଦେଖ ଭାଇ, ଯେତେ ମାନେ ଆଖି ପାଉନାହିଁ, ଖାଲି ବିଲ୍ଡିଂ ବିଲ୍ଡିଂ ଦେଖାଯାଉଛି। ଏତେ ଗଛ ଲତା ନାହିଁ। ଆମ ଗାଁରେ କ'ଣ, ଆମ ଓଡ଼ିଶାରେ ଖାଲି ଗଛ ଅଛି, ସବୁ ପ୍ରକାର ଘର, ପକ୍କା ଘର, ମାଟି ଘର, ଗଛ, ଜଙ୍ଗଲ, ବଣ ସବୁ କିଛି ଅଛି, ପାଣି ପବନ ସବୁ ଅଛି। କିନ୍ତୁ ଏପଟର କହିବି ନା ଭାଇ, ନା ଗୋଟେ ଗଡ଼ିଆ ଅଛି। ତ ମୋ ହିସାବରେ ଗାଁ ହିଁ ସବୁଠୁ ବେଟର୍, ଗାଁ ହିଁ ସବୁଠୁ ଠିକ୍। କାହିଁକିନା ଆମ ଗାଁ ପରି ଆଉ ଏତେ ଭଲ ସୁବିଧା କେଣେ ନାହିଁ। ସହର ଏରିଆରେ କିଛି ବି କରିପାରିବୁନି ଭାଇ। ଗାଁର ଯେଇଠି ଚାଲିଯିବୁ ସେଇଠି ଯାହା ବି କିଛି ମନ ଇଚ୍ଛା ଯାହା କରିପାରିବି। ଏଠି କିଛି ବି କରିପାରିବୁନି ଭାଇ। ଏମିତିଆ କିଛି ମାର୍କେଟଟା ଦେଖିପାରୁଥିବ। ଆଉ ଜଣେ ହେଠି ତାର ଚାଲିଛି। ବାପାଲେ, କାହା ସହ କଥା ହଉଛ ରେ? ଆଁ, କାହା ସହ କଥା ହଉଛ?
वाह, क्या सीन है!
ବାକି ତଳେ ମାର୍କେଟ କବାଟଟା ଦେଖିପାରୁଛ ନା? କବାଟ ନାହିଁ, କବାଟ ଅଧେ କିଏ ଭାଙ୍ଗିକି ଖାଇଯାଇଛି। ବାକି ଏଇଟା ହଉଛି ଇସ୍ ବାଥରୁମରେ। ଏଠି ଦେଖିପାରୁଛ ନାହିଁ, ସବୁ ଭାଙ୍ଗି ଭଙ୍ଗାଇକି ଅବସ୍ଥା ବାହାର ଆସିଗଲାଣି। ଅଛି କିଛି ଏଠି ଝିଅ କାହିଁ ଦେଖାଉନାହାନ୍ତି? ଝିଅ ଗୋଟେ ଆନ୍ତୁ ଯଦି ଛାତ ତଳେ ଥାନ୍ତେ ନା, ଲାଇନ୍ ଫାଇନ୍ ମାରି ଟିକେ ଟାଇମ୍ ପାସ୍ଟା ହୁଅନ୍ତା। ଝିଅ ତ ନାହାନ୍ତି, କି କରିବୁ? ସରି। सात जन्म में तेरे साथ रहूंगा ना। ମାର୍କେଟରେ ବେଶୀ ବି ଲୋକ କାହିଁ ଦେଖାଉନାହାନ୍ତି। ଆଜି ମାର୍କେଟ ବୋଧେ ଫାଙ୍କା ଫାଙ୍କା ଅଛି, ଫାଙ୍କା ଫାଙ୍କା ଅଛି। ଆଜି ବେଶୀ କାହିଁ ଲୋକ ଦେଖାଉନାହାନ୍ତି। ସକାଳୁ ସକାଳୁ ନା, ସେଥିପାଇଁ ବେଶୀ ଲୋକ ନାହାନ୍ତି। ବାକି ଆଉ ଟିକେ ଗଲା ପରେ ନା ଲୋକ ଆସିଯିବେ ମାର୍କେଟକୁ।
ତ ଭାଇ, ମୋତେ ଭାରି ଜୋରସେ ଭୋକ ଲାଗିଥିଲା, ତ ମୁଁ ଫାଇନାଲି ମଉସାଙ୍କ ପାଖକୁ ପଳେଇ ଆସିଲି ଖାଇବା ପାଇଁ। ଇଟିଲି ଆଉ ସାମ୍ବର ପୁରା ଗରମା ଗରମ ଦେଉଥିଲେ। ଆଉ ଏଠି ଦେଖିପାରୁଥିବେ ଲୋକମାନେ କେତେ ଭିଡ଼ ଲାଗିଛନ୍ତି ଖାଇବା ପାଇଁ। ବାକି ମୋର ଏବେ ମଉସା ଆଣିକି ଦେଲେ। ଆଉ ଦେଖିପାରୁଥିବେ ପୁରା ଗରମା ଗରମ ଆସିଛି। ଯାଉଛି ଖାଇଦେବା, ଖାଇସାରିଲା ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ସତରେ ଭାଇ, ବହୁତ ଟେଷ୍ଟି ହେଇଛି ଭାଇ। ମଉସା ହାତରେ ବନା ଇଟିଲି ଆଉ ସାମ୍ବର ବହୁତ ଟେଷ୍ଟି।
ଫାଇନାଲି ଭାଇ, ଇଟଲି ଆଉ ସାମ୍ବର ଖାଇଦେଇ ପଳେଇ ଆଇନି। ମୋ ପଛଆଡ଼େ ଭାଇ ଦେଖ କେତେ ଭିଡ଼ ଏଠି ଲାଗିଛି, ବହୁତ ଭିଡ଼ ହେଉଛି ଭାଇ। ତ ଭାଇ, ଖାଇଦେଇ ପଳେଇନି ଇଟଲି ଆଉ ସାମ୍ବର। ତ ଚାଲିଲେ ଏବେ ରୁମ୍କୁ। ତ ଦେଖିପାରୁଥିବ, ଗୋଟେ ବାଟେ ଆଇଥିଲି, ଆଉ ଗୋଟେ ବାଟେ ଯିବା ପାଇଁ ପଡ଼ୁଛି। ପ୍ରବଳ ଭିଡ଼ ଭାଇ ଏଠି ନାଗିଥିଲା, ପ୍ରବଳ। ଏଇପଟେ ଦେଖିପାରୁଥିବ ଯେତିକି ସବୁ ଏଇ ବଡ଼ ବିଲ୍ଡିଂ, କେତେ ବଡ଼ ବିଲ୍ଡିଂଟା ଦେଖ। ଆଉ ବାକି ଏଇଟା ସବୁ ଦୋକାନ କିଛି ଖୋଲା ହେଇନାହିଁ, ଖୋଲା ଯିବ ସବୁ ଦୋକାନ। ଏଇନା କେତେ 9ଟା ପାଖାପାଖି ହେଇଛି ତ ସେଥିପାଇଁ କେହି ଖୋଲି ନାହାନ୍ତି। ଟିକେ 10ଟା, 10:30 କି 11ଟା, ମାନେ 10:30 11ଟା ପାଖାପାଖିର, ମାନେ 10:30 11ଟା ପାଖାପାଖିରେ ସବୁ ଦୋକାନ ଖୋଲିଛି। ଆଉ ଦେଖିପାରୁଛ ପୁରା ଲାଇନ୍ ଲାଗିଛି ଏତେ ବାଟ ଯାଏଁ। ଗୋଟେ ଘର ଭିତରେ କେତେ ଦୋକାନ ଦେଖ, କରୋଡ଼ କରୋଡ଼ କା ବିଲ୍ଡିଂ। ବାକି ବସ୍ ଏଇଠୁ ଦେଖିପାରୁଥିବ, ବସ୍ ଷ୍ଟାଣ୍ଡଟା ଏଇଠି ଅଛି, ବସ୍ ଏଇଠୁ ଯିବା ଆସିବା କରୁଛି। ପୁରା ମାର୍କେଟ ଦେଖ ଭାଇ।
ବାକି ଆମ ରୁମ୍ ଗଲାବେଳକୁ ଏଇ ବାଟେ ଯାଇଥିଲି ନା, ଏଇ ବାଟେ ଯାଇଥିଲି, ଆଇଲା ବେଳକୁ ଏପଟେ ପଳେଇ ଆଇନି। ବାସ୍, ଏଇ ଘରଟାର ବୁଲି ମାନେ ବୁଲିକି ପଳେଇ ଆଇନି। ଦେଖ ଭାଇ, ଡେଲି ଏମିତି ଟିଫିନ୍ ଆଉଛି। ଆମେ ଯେତିକି ଜଣ ବି ଆମ ରୁମ୍ରେ ରହିଛେ, ସବୁ ଏଇ ଟିଫିନ୍ ଯାହା ବି ଆଉଛି ଖାଇକି ଆମ ପେଟ ଭରୁଛେ। ତ ଫାଇନାଲି ତଳୁ କଲ୍ ଆଇଲାଣି, ଟିଫିନ୍ ନେଇକି ଜଲ୍ଦି ଆସ। ଟିଫିନ୍ ବାଲା ଆସିଗଲେଣି। ଆମ ଟିଫିନ୍ ଦେଲେ ପୁଣି ଆମ ପାଇଁ ଦ୍ୱିପହରକୁ ନେଇକି ଆସିବ। ଆମ ଟିଫିନ୍ ଭାଇ ଧରିକି ଚାଲିଲେ ନେଇକି। ଆମେ ଏଇଠି ଖାଉଛେ ଗରମ ସେକ, ହିଟର ନାଗିଛି। ଉଫ୍, ରଗଡ଼ ଗରମ ବାହାରିଛି। ଗରମ ସେକ ଖାଉଛେ। ତ ପଳାଇଥିଲି ତଳକୁ, ଟିକେ ଶୀତ ଫୀତ ନାଗୁଛି ଆଉ ଖରା ବି କରୁଛି, ଟିକେ ପଳାଇଥିଲି ଗାଁ ବସିବା ପାଇଁ। स्माइल तो देखो भाई साहब, क्या हंस रहे।
वो तो बिहारी है, हमारा बात सुन के हंस रहे हैं ये।
तो ये भाई हमारा बिहार से है।
जर्दा बना रहे हैं, जर्दा खा रहे।
जर्दा बना के खा रहे हैं बिहार से। देखो, चूना लगा रहे, हाथ में चूना लगा रहे। बिहार उड़ीसा तो आसपास में ही है। इनके घर बिहार से, वो बिहार से आए हैं और हम उड़ीसा से। सारी इधर हम मजदूर काम करने आए। ओ भाई। बाकी ये जो ये राजस्थान के, बिहार का, उड़ीसा का।
राजस्थान।
हाँ। तो फाइनल चल रहे, ये भी राजस्थान के है, है ना? और कहाँ का? अच्छा, दौसा का हो गया। दौसा भी तो राजस्थान में है और बॉर्डर पे है क्या? डोसा, इडली। 65ଟା ସିଢ଼ି ଭାଇ, ଆମ ସିଢ଼ି ଦେଖିପାରୁଛ ନା କେ ଟାଇପ୍ର ହେଇଛି? 65ଟା ସିଢ଼ି। ଯିବା 65 ଆଉ ଆସିବା 65, କେତେ ହେଲା? 60 60, 120, 130ଟା। ଥରେ ଭାବ ଭାଇ, 130ଟା ସିଢ଼ି, ଗୋଡ଼ ଗୋଡ଼ ଷ୍ଟ୍ରଙ୍ଗ ହବ। ଆମେ ଏଇଠି ଦେଖିପାରୁଥିବ ଭାଇ, ହେଲୋଜିନ୍ ଲାଗିଛି, ମାନେ ହେଉଛି ଚିକମିକି ଲାଇଟ୍ ଲାଗିଛି କଲରିଂ ହେବା ପାଇଁ। ଦେଖ କେତେ ଲାଇଟ୍ ଲାଗିଛି ଏଇଠି, ପିଙ୍କ କଲର୍, ରେଡ୍ କଲର୍ ଲଗାଇଛନ୍ତି ସେଥିପାଇଁ। ଆଉ